ବୁଝିଲୁ, ତୁ ସେ ପୁରୁଣା ଜମାନାର, ଆମ ମଡର୍ଣ୍ଣ ସୋସାଇଟି ପାଇଁ ତୁ ଫିଟ୍ ନୁହଁ। ଭୁଲଟା ଉପରବାଲାର ଯେ ଭୁଲରେ ଏଇ ଯୁଗରେ ତତେ ଏଠିକି ପଠେଇ ଦେଇଛନ୍ତି।
ଖାଲି ଡ୍ରିଙ୍କସ୍ କି ସ୍ମୋକ୍ କଲେ କେହି ମଡର୍ଣ୍ଣ ହେଇଯାଆନ୍ତିନି। ଯଦି କେହି ଡ୍ରିଙ୍କସ୍ କଲେ କି ସ୍ମୋକ୍ କଲେ କେହି ମଡର୍ଣ୍ଣ ହେଇଯାଆନ୍ତି, ଆଉ ସେଇ କଥାକୁ ନେଇ ତମେ ମୋତେ କନସିଡର କରୁଛ କି ମୁଁ ଏଇ ସୋସାଇଟି ପାଇଁ ଫିଟ୍ ନୁହେଁ, ଦେନ୍ ସରି ଟୁ ସେ, ତମେ ମାନେ ମଡର୍ଣ୍ଣିଟି କ'ଣ ଏପର୍ଯ୍ୟନ୍ତ ଜାଣିନ।
ତୋ ଲେକ୍ଚର ତୋ ପାଖରେ ରଖ। ଯୋଉ ସୋସାଇଟିରେ ଆମେ ଅଛେ, ସେଇ ସୋସାଇଟିରେ ନିଜକୁ ଗଢ଼ି ନ ପାରିଲେ, ନିଜକୁ ଆଡଜଷ୍ଟ ନ କରିପାରିଲେ, ସେ ସୋସାଇଟି ପାଇଁ ତୁ ଅନଫିଟ୍। ତୋ ଜିଦ୍ ଆଉ ତୋ ବଡ଼ ବଡ଼ କଥା ଆଉ ଆଦର୍ଶ ତୋ ପାଖରେ ରଖ। ଆମକୁ ଶିଖେଇବାକୁ ଚେଷ୍ଟା ନ କରି ସୋସାଇଟି କ'ଣ ଚାହେଁ ସେଇଟା ଆମଠୁ ଶିଖ।
ବଟ୍ ତୁ ପାରିବୁନି। ପୁଣି ଥରେ କହିବି, ଆମ ଜେନେରେସନ ପାଇଁ ତୁ ଫିଟ୍ ନୁହଁ।
ନାଇଁ ଶ୍ରୁତି, ତମର ସେମିତି କିଛି ବି କରିବା ଦରକାର ନାହିଁ।
ଏବେ ତମମାନେ ଖୁସି ତ?
କ'ଣ କରୁଛୁ ଆରାଧ୍ୟା?
ଡେଜର୍ଟ ଏଯାଏଁ ବି ଆସିନି କାୟରା, ସେଥିପାଇଁ ବାଧ୍ୟ ହେଇକି ନିଜେ କିଛି ଗୋଟେ ମିଠା ଆଇଟମ୍ ତିଆରି କରୁଛି।
କିନ୍ତୁ
ଆଉ କିଛି ବି ଅପସନ୍ ନାହିଁ। ଯିଏ ଡେଜର୍ଟ ଦେବା କଥା ମୁଁ ତାଙ୍କୁ ବାରମ୍ବାର ଫୋନ୍ କରିଚାଲିଛି, କିନ୍ତୁ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ପାର୍ଟିରେ କିଛି ତ ଡେଜର୍ଟ ଆଇଟମ୍ ଦରକାର ନା।
ଆରାଧ୍ୟା, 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 ଆରାଧ୍ୟା,
କ'ଣ ହେଲା ଆଣ୍ଟି?
ଏଇ ଶାଢ଼ୀଟା ମୁଁ ଆଜି ପାର୍ଟିରେ ପିନ୍ଧିଥାନ୍ତି, କିନ୍ତୁ ଦେଖ କ'ଣ ହେଇଛି, ଦେଖ ଦେଖ। ଏଥର ତୁ କହ, ଏଟାକୁ ମୁଁ କେମିତି ପିନ୍ଧିବି? କେମିତି ପିନ୍ଧିବି ମୁଁ?
ସରି ଆଣ୍ଟି, ଏ ଶାଢ଼ୀ।
ଏଇଟା ହଉଛି ସେଇ ଶାଢ଼ୀ ଯୋଉଥିରେ ଟିକେ ଦାଗ ଲାଗି ଯାଇଥିଲା ବୋଲି ୟାକୁ ଡ୍ରାଏ କ୍ଲିନ୍ କରିବା ପାଇଁ ତୋତେ କହିଥିଲି, କିନ୍ତୁ ତୁ କ'ଣ କଲୁ? ଗୋଟେ ଛୋଟିଆ ଡ୍ରାଏ କ୍ଲିନରକୁ ଦେଇ ସଫା କରେଇଦେଲୁ, ଯାହାର କେୟାରଲେସ୍ ପାଇଁ ଆଜି ଏଇ ଅବସ୍ଥା। ଦେଖ ତୁ।
ନାଇଁ ଆଣ୍ଟି, ମୁଁ
ଚୁପ୍, ଏକଦମ ଚୁପ୍। ମୁଁ ତୋତେ ବହୁତ ବିଶ୍ୱାସ କରୁଥିଲି ଆରାଧ୍ୟା, କିନ୍ତୁ ତୁ ଯାହା କଲୁ ସେଥିପାଇଁ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ନୁହଁ।
ଛାଡ଼ନ୍ତୁ ନା ଆଣ୍ଟି, ଆପଣ ଆଉ ଗୋଟେ ଶାଢ଼ୀ ପିନ୍ଧିଦେବେ।
ନୋ we. ମୁଁ ପ୍ରଥମରୁ ସମସ୍ତଙ୍କୁ କହିଛି ଯେ ମୁଁ ଏଇ ଶାଢ଼ୀଟା ହିଁ ପାର୍ଟିରେ ପିନ୍ଧିବି।
ଦେଖନ୍ତୁ ଆଣ୍ଟି, ଆପଣ ବିଶ୍ୱାସ କରନ୍ତୁ, ମୁଁ ଡ୍ରାଏ କ୍ଲିନର ପାଖରୁ ଯେତେବେଳେ ଶାଢ଼ୀଟା ଆଣିଥିଲି, ମୁଁ ଭଲ ଭାବରେ ଚେକ୍ କରିକି ଆଣିଥିଲି ଆଉ ଏଇଟା ଠିକ୍ ଥିଲା।
ତାହେଲେ ମୁଁ ତାକୁ ନିଜେ ଏମିତି ଏମିତି କଣା କରିଦେଲି, ଏୟା ତ?
ସରି ଆଣ୍ଟି, ମୁଁ ଟିକେ ଆସୁଛି।
Don't worry aunty, ଆଜି ପାର୍ଟିରେ ଆପଣ ଏଇ ଶାଢ଼ୀଟା ହିଁ ପିନ୍ଧିବେ।
କିନ୍ତୁ କାୟରା, କେମିତି?
Bad, very bad. ମୁଁ କାଇଁ ଆଗରୁ କିଛି ବୁଝିପାରୁନଥିଲି, କିନ୍ତୁ ଏବେ ସବୁ ବୁଝିପାରୁଛି। ତମେ ବୁଝିପାରୁଛ ନା ଅମନ? ମୁଁ ଏବେ ସବୁ ଠିକରେ ବୁଝୁଛି ଏକଦମ।
କୁଲ, ରିଲାକ୍ସ। ତମେ ଏଇଠି ବସ, ତମେ ଏଇଠି।
ମତେ ବହୁତ ଭଲ ଲାଗୁଛି, ବହୁତ। I feel great. ମୁଁ ତ ସବୁବେଳେ ଏମିତି ଫିଲ୍ କରିବାକୁ ଚାହେଁ।
ଓକେ।
ଆଉ ଗୋଟେ କଥା ଜାଣିଛ? ତମେ ବି ମତେ ବହୁତ ଭଲ ଲାଗ। ସବୁଠୁ ବେଶୀ ଭଲ ଲାଗ ଯେତେବେଳେ ତମେ ମୋ ଆଖିରେ ଆଖି ମିଶେଇକି ଏମିତି ଚାହଁ, ଆଉ ମୁଁ ଯେତେବେଳେ ଇମ୍ବାଲାନ୍ସ ହେଇକି ପଡ଼ିଯାଏ, ତମେ ମତେ ଧରିନିଅ, ମୋର କେୟାର ନିଅ, ମତେ ବହୁତ ସ୍ପେଶାଲ ଫିଲ୍ କରାଅ। ସେତେବେଳେ ମୁଁ ନିଜକୁ ବହୁତ ସ୍ପେଶାଲ ଫିଲ୍ କରେ।
ତମେ ସତରେ ବହୁତ ସ୍ପେଶାଲ, ଆଉ ନିଜକୁ ଏମିତି ସ୍ପେଶାଲ ଭାବିବାଟା ବି କିଛି ଭୁଲ ନୁହଁ।
ମୁଁ ତମ ପାଇଁ ସ୍ପେଶାଲ କାହିଁକି ନା ତମେ ବି ମୋ ପାଇଁ ସ୍ପେଶାଲ। ଇନଫ୍ୟାକ୍ଟ ଆଜି ମୁଁ ଯେମିତି ଫିଲ୍ କରୁଛି, ଆଗରୁ କେବେ ବି କରିନଥିଲି। ଆଜି ଯାଏଁ ସବୁ ଭୁଲ ବୋଲି ଭାବୁଥିଲି, ଆଜି କିନ୍ତୁ ସବୁ ଠିକ ଲାଗୁଛି। ତମେ ପୁରା ଠିକ କହୁଥିଲ, ଆମେ ଯୋଉଟା ଠିକ ଭାବୁ ସେଇଟା ପୁରା ଠିକ, ପୁରା।
ମାନେ?
ମାନେ ତମ ପାଇଁ ମୋ ଫିଲିଙ୍ଗସ୍। ମୁଁ ତମକୁ ସବୁବେଳେ ମୋ ପାଖେ ପାଖେ ଚାହେଁ। ଏଇଟା ମୁଁ ଆଗରୁ ବୁଝିନଥିଲି, ଆଜି ବୁଝିଲି, ଆଜି।
ଶ୍ରୁତି, କିଛି ସମୟ ତମେ ଏଠି ବସିଯାଅ ପ୍ଲିଜ୍।
No, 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 no. ଆଜି ମୁଁ ସାରା ଦୁନିଆକୁ ବତେଇ ଦବାକୁ ଚାହେଁ କି ଆଜି ମୁଁ କେତେ ଖୁସି। ଏବେ ତ ଲାଇଫକୁ ବୁଝିଛି, ଆଉ ଆଜିଠୁ ମୁଁ ମୋ ପାଇଁ ରୁଲ୍ସ ତିଆରି କରିବି, ମୋ ରୁଲ୍ସ ଅନୁସାରେ ବଞ୍ଚିବି ଆଉ ଲାଇଫକୁ ଫୁଲ୍ ଏନ୍ଜୟ କରିବି। ଆଉ ମୁଁ ଆଉ କାହା ରୁଲ୍ସକୁ କେବେ ଫଲୋ କରିବିନି, କେବେ ବି ନୁହେଁ, କେବେ ବି ନୁହେଁ, କେବେ ନୁହେଁ।
ଲକ୍ଟା ଖୋଲ। ଖାଇବା ଜିନିଷ ତମେ କିଛି ଆଣିବାକୁ ଭୁଲ ଯାଇଥିଲ, ସେଇଥିପାଇଁ ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା।
ସରି ମ୍ୟାଡ଼ାମ୍, ମୁଁ ମନେକରି ସେସବୁ ନେଇପାରିନଥିଲି। ମୋର ସେ ଭୁଲ ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଲା।
ନାଇଁ, ସେମିତି କିଛି ନାହିଁ। ଅବଶ୍ୟ ଭଲ ହେଇଛି ମୁଁ ଆସିଛି। ଆଉ କିଛି ଜିନିଷ ମାର୍କେଟରୁ କିଣିବାର ଥିଲା, ସେଟା ବି ମୁଁ କିଣିଦେଲି। ମୁଁ ଚାହେଁନି ପାର୍ଟିରେ କିଛି ବି ଭୁଲଭାଲ ହଉ, ଆଉ ଯଦି ସେମିତି କିଛି ହୁଏ ତାହେଲେ ଅରୁନ୍ଧତୀ ଆଣ୍ଟିଙ୍କ ବିଶ୍ୱାସ ମୁଁ ହରେଇବି। ଛାଡ଼ ସେସବୁ, ଚାଲ ଆମେ ଯିବା।
ସତରେ ଅମନ, ହ୍ୟାଣ୍ଡସମ୍, କେତେ ଭଲ। I like you.
Shruti,
ଦି।
ଶ୍ରୁତି, ତମେ ନିଶାରେ ଅଛ? ତମେ ଡ୍ରିଙ୍କ କରୁଛ?
ଅଳ୍ପ ଅଳ୍ପ ଦି, କିନ୍ତୁ ୱରିଡ ହବାର କିଛି ନାହିଁ। ମୋ କେୟାର ନବା ପାଇଁ ଅମନ ଅଛନ୍ତି।
ଶୁଣ, ତମେ ଖାଇବା ନେଇକି ଘରକୁ ଯାଅ, ମୁଁ ଆଉ କିଛି ସମୟ ପରେ ଯିବି। ଆଉ ହଁ, ଶ୍ରୁତି କଥା ଘରେ କାହାକୁ କିଛି ବି କହିବନି। ଶ୍ରୁତି, ଏସବୁ କ'ଣ? ତମେ ଏମିତି କ'ଣ କରୁଛ?
ତୁ କଣ ମାମା ଭଳିଆ କ୍ୱେଶ୍ଚନ କଲୁଣି? ମୁଁ ଯେମିତି ଅଛି ପୁରା ଭଲରେ ଅଛି, ଲାଇଫକୁ ଫୁଲ ଏନ୍ଜୟ କରୁଛି।
ଶ୍ରୁତି, ଏସବୁ ଭୁଲ। ତମେ ଭୁଲି ଯାଅନି ଯେ ଆମେ ଯୋଉ ସମାଜରେ ଅଛେ ତାର ଗୋଟେ ନୀତି ଅଛି, ନିୟମ ଅଛି, ଶୃଙ୍ଖଳା ଅଛି, ଆଉ ଆମକୁ ତାକୁ ମାନିବାକୁ ପଡ଼ିବ।
Stop it! ଇଏ ସବୁ ମୁଁ ତୋଠୁ ଶୁଣିବି ବୋଲି ଭାବୁନଥିଲି। ତୁ ତ ନିଜେ ସବୁବେଳେ କହୁ ଝିଅମାନଙ୍କୁ ସ୍ୱାଧୀନତା ମିଳିବା ଉଚିତ। ଏବେ ତୁ ପୁଣି ମାମାଙ୍କ ଭଳି ମୋ ପାଦରେ ବେଡି ବାନ୍ଧିବାକୁ ଯାଉଛୁ।
ଶୃଙ୍ଖଳାକୁ ମାନିବା ମାନେ ପାଦରେ ବେଡ଼ି ବାନ୍ଧିବା ନୁହଁ। ମୁଁ ତମକୁ ଥରେ ମାର୍କେଟରେ ଦେଖିଥିଲି, କିନ୍ତୁ ମତେ ଲାଗିଲା ମୁଁ ବୋଧେ ଆଉ କାହାକୁ ଦେଖୁଛି। ମୋର ଧାରଣା ନଥିଲା ଯେ ତମେ ଘର ଲୋକକୁ କିଛି ନ କହିକି ଏମିତି ଆଶ୍ରମରୁ ଚାଲି ଆସିବ।
ହିପୋକ୍ରାଇଟ୍, ତମ ଭଳିଆ ଲୋକଙ୍କୁ ହିପୋକ୍ରାଇଟ୍ କୁହନ୍ତି। କହିବେ କିଛି, କରିବେ ଆଉ କିଛି। ଏବେ ଯୋଉ ଏତେ ଜ୍ଞାନବାଣୀ ମତେ ଶୁଣଉଛୁ, ଯେତେବେଳେ ମୋର ଭୁଲ ନଥାଇ ମତେ ଆଶ୍ରମକୁ ପଠେଇ ଦିଆଗଲା ସେତେବେଳେ ତ କାହିଁ କିଛି କହିଲୁନି? କୋଉଠି ଥିଲୁ ସେତେବେଳେ? ମୁଁ ନିଜକୁ ନିର୍ଦ୍ଦୋଷ କହିଲେ ବି ମୋ କଥା କେହି ଶୁଣିଲୁନି। ଦୋଷ ନଥାଇ କାହାକୁ ଘରୁ ବାହାର କରିଦେବାଟା କଣ ଠିକ?
ଶୁଣ ଶ୍ରୁତି, ଯାହା ବି ହେଇଛି ଆମେ ସେସବୁ ବିଷୟରେ ଘରେ ଯାଇ କଥା ହବା, ଏଇଠି ନୁହଁ। ଚାଲ।
ଘର? କୋଉ ଘର? କୋଉ ଘର କଥା କହୁଛୁ? ମୋର କିଛି ଘର ନାହିଁ।
ଶ୍ରୁତି, ସେମିତି କୁହନି ପ୍ଲିଜ। ଜାଣିଛ, ଘରେ ତମକୁ ସମସ୍ତେ ବହୁତ ମିସ୍ କରୁଛନ୍ତି। ତମକୁ ଦେଖିଲେ ସମସ୍ତେ ବହୁତ ଖୁସି ହେବେ। ଆଉ ରହିଲା ଅରୁନ୍ଧତୀ ଆଣ୍ଟିଙ୍କ କଥା, ସେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇସାରିଲେଣି, ଆଉ ସେ ବି ତମକୁ ଦେଖି ବହୁତ ଖୁସି ହେଇଯିବେ।
ଏଇ ସବୁ ତୁ କହୁଛୁ? ତୁ ସେଇଟା ବି ମାମାର ସପୋର୍ଟରେ? ମୁଁ ତ ଏ କଥାକୁ ବିଶ୍ୱାସ କରିପାରୁନି। ଆରେ ତୁ କେମିତି ଭୁଲିଗଲୁ? ମାମା ସବୁବେଳେ ତତେ ତୋ ଫ୍ୟାମିଲିକୁ ନିଚା ଦେଖାନ୍ତି, ଦୋଷ ନଥାଇକି ବି ସବୁବେଳେ ଗାଳି କରନ୍ତି।
ଭୁଲ ଶ୍ରୁତି, ଯଦି ବି କେତେବେଳେ କେମିତି ସେ କହିଛନ୍ତି ତାହେଲେ ତାର କିଛି ନା କିଛି କାରଣ ଅଛି। ଆଉ ତାପରେ ବି ଏବେ ଅରୁନ୍ଧତୀ ଆଣ୍ଟି ବହୁତ ଚେଞ୍ଜ ହେଇଯାଇଛନ୍ତି, ଆଗ ଭଳି ଆଉ ନାହାନ୍ତି। ତମେ ନିଜେ ଦେଖିଲେ ଜାଣିପାରିବ। ଚାଲ, ମୋ ସହିତ ଘରକୁ ଫେରିବ, ଚାଲ।
ନୋ we, ମୋର ସେ ଘରକୁ ଫେରିବାର ପ୍ରଶ୍ନ ଉଠୁନି। ସେ ଘର ସହିତ ଆଉ ଘରର ଲୋକମାନଙ୍କ ସହିତ ମୋର କିଛି ବି ରିଲେସନ ନାହିଁ। ସେଇ ବିଷୟରେ ନ କହିକି ଯଦି ଆଉ କିଛି କହିବାର ଅଛି ତାହେଲେ କହ, ନହେଲେ ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯିବି।
କିନ୍ତୁ ଶ୍ରୁତି,
ସରି।
ତମେ କୁଆଡ଼େ ବି ଯାଇପାରିବନି।
ତମେ ତାଙ୍କୁ ଅଟକାଇ ପାରିବନି, ଛାଡ଼ ତାଙ୍କୁ।
Shut up. ତମେ ଏସବୁ କହିବାକୁ କିଏ? ଏମିତିରେ ବି ତମ ସାହସ ହେଲା କେମିତି? Get lost.
You get lost. ତୁ ତାଙ୍କୁ ଏମିତି କହିବାକୁ ସାହସ କେମିତି କଲୁ? ସରି କହ, ଅମନକୁ ସରି କହ। ସରି।
ଶ୍ରୁତି, ମୁଁ ତାକୁ ସରି କହିବି? ଓଲଟା ସିଏ ମତେ ସରି କହିବା କଥା। ମୁଁ ବୁଝିପାରୁନି ତମେ ତାକୁ ସପୋର୍ଟ କରୁଛ କେମିତି?
ବୁଝିପାରିବୁନି, ତୁ ପ୍ରେମ କଣ ବୁଝିନୁ, ସେଥିପାଇଁ ଏଇଟା ବୁଝିପାରିବୁନି। ଆରେ ତୁ ନିଜେ ଜଣଙ୍କ ହୃଦୟକୁ ଭାଙ୍ଗି ଦେଇଛୁ, ଯିଏ ତତେ ହୃଦୟ ଦେଇକି ଭଲ ପାଉଥିଲା। ତୋ ଭଲ ପାଇବା ଛଡା ତୋଠୁ ଆଉ କିଛି ଚାହୁଁନଥିଲା।
ମାନେ ତମେ ଏସବୁ କଣ କହି ଚାଲିଛ?
ଯାହା ସତ। ରୁଦ୍ର ଭାଇ ତତେ କେତେ ଭଲ ପାଉଥିଲା, କିନ୍ତୁ ତୁ ତା ଭଲ ପାଇବାକୁ ପାଦରେ ଆଡେଇ ଦେଲୁ। ସେଇଥିପାଇଁ ସେ ଘର ଛାଡିକି ଚାଲିଗଲା। କାଲି ଯଦି ତୋର କିଛି ବି ହେଇଯାଏ, ପୁରା ତୁ ଦାୟୀ। ହଁ, କିଏ ତୁ? ଯୋଉ ଘର ଲୋକ ମୋ ମୁହଁକୁ ଚାହିଁଲେନି, ଯୋଉ ଘର ଲୋକର ଭଲ ପାଇବାକୁ ତୁ ରିଜେକ୍ଟ କଲୁ, ମତେ ପୁଣି ସେଇ ଘରକୁ ଫେରିବାକୁ କହୁଛୁ? ସେଟା ଘର ନୁହେଁ, ଜେଲ। ସେଠୁ ମୁଁ ବାହାରି ଆସିଛି ମାନେ ଆଉ ଫେରିବାର ପ୍ରଶ୍ନ ଉଠୁନି, ଆଉ ଫେରିବିନି। କାହିଁକି ନା ମୁଁ ଖୁସିରେ ଜୀବନ ଯିବାକୁ ଚାହେଁ, ଗୋଟେ କଏଦୀ ଭଳିଆ ନୁହେଁ। ଚାଲ ଅମନ।
ଶ୍ରୁତି, ଶ୍ରୁତି, ମୋ କଥା ତ ଶୁଣ। ଶ୍ରୁତି, ଶ୍ରୁତି। ଶ୍ରୁତି ୟା ଭିତରେ ବହୁତ ଚେଞ୍ଜ ହେଇଯାଇଛି। ସେ କ'ଣ ଚାହୁଁଛି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ସେ ଆଶ୍ରମରେ ନାହିଁ ଆଉ ଏଠିକି ଚାଲି ଆସିଛି ବୋଲି ମୁଁ ତାଙ୍କ ଘର ଲୋକଙ୍କୁ କହିବି ନା କହିବିନି?
ଦିଦି, ତତେ ସମସ୍ତେ ଘରେ ଅପେକ୍ଷା କରିଛନ୍ତି, ତୁ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ମତେ ତ ଲାଗୁଛି ଆଜି ଯେମିତି ଘରେ ଭୂମିକମ୍ପ ହବ।
କାଇଁ, କ'ଣ ହେଇଛି କି?
ବହୁତ କିଛି। ଆଜି ସଞ୍ଜ ବେଳୁ ଘର ଯେମିତି ଉଠୁଛି ପଡୁଛି। ଅରୁନ୍ଧତୀ ଆଣ୍ଟି ବହୁତ ଜୋରେ ରାଗିଛନ୍ତି, ଆଉ ତାଙ୍କୁ ଏତେ ଜୋରେ ରାଗିବା ମୁଁ ଆଗରୁ କେବେ ବି ଦେଖିନଥିଲି।
କିନ୍ତୁ କ'ଣ ପାଇଁ, କ'ଣ ହେଇଛି?
ଆରାଧ୍ୟା, ତୁ ଏତେବେଳେ ଯାଏ କୁଆଡ଼େ ଥିଲୁ? ହଁ।
ମାମା, ମୁଁ ଆକ୍ଚୁଆଲି
ତୁ ଏମିତି ଦାୟିତ୍ୱହୀନ ହେଇପାରୁ ବୋଲି ସେ ଧାରଣା ମୋର ନଥିଲା। ଚାଲୁ ଚାଲ।
Thank you Kiara. ଶାଢ଼ୀ ଉପରେ ଶଲ୍ ପିନ୍ଧେଇବାର ଆଇଡ଼ିଆଟା ନିଶ୍ଚୟ ତମର ହିଁ ହେଇଥିବ। ବହୁତ ସୁନ୍ଦର ଶାଢ଼ୀ ପିନ୍ଧେଇଛ ତମେ, ସେଇଥିପାଇଁ ଶାଢ଼ୀର କଣଟା ଜଣା ପଡ଼ୁନି। ନିଶ୍ଚୟ ଆଣ୍ଟିଙ୍କ ଫ୍ରେଣ୍ଡସ୍ ମାନେ ତାଙ୍କୁ ଏ ଶାଢ଼ୀରେ ଦେଖି ବହୁତ ଲାଇକ୍ କରିଥିବେ ନା? ଆଚ୍ଛା, ପାର୍ଟିଟା କେମିତି ଗଲା? ସବୁ ଭଲରେ ହେଇଗଲା ନା?
ହଁ, ପାର୍ଟି ବହୁତ ଭଲରେ ହେଲା, ଯେମିତି ତୁ ପ୍ଲାନ୍ କରିଥିଲୁ। ମୁଁ ତ ଭାବି ପାରୁନି ଆରାଧ୍ୟା, ତୋର ମୋ ଉପରେ ଏତେ ରାଗ, ଏତେ ଘୃଣା, ଗୋଟେ ସୁଯୋଗ ପାଇଲା ପରେ ତୁ ମୋତେ ସାହାଯ୍ୟ କରିବା ବାହାନାରେ ଏତେ ବର୍ଷର ରାଗ ଆଉ ଘୃଣାକୁ ତୁ ସୁଧ ମୂଳ ସହ ସୁଝେଇ ଦେଲୁ ନା?
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? କୁହନ୍ତୁ ଆଣ୍ଟି, କ'ଣ ହେଇଛି ଆଉ ମୁଁ କ'ଣ କଲି? ଆପଣଙ୍କ ଉପରେ ମୁଁ କ'ଣ ରାଗ ସୁଝେଇବି? ମୁଁ କ'ଣ କରିଛି ଆଣ୍ଟି, କୁହନ୍ତୁ?
ଗେଷ୍ଟଙ୍କ ସାମ୍ନାରେ ମୋ ଇଜ୍ଜତ ମାଟିରେ ମିଶାଇ ଦେଲୁ। ସେମାନେ ଯାହା କହିଲେ ସେସବୁ କଥା ନୁହଁ, ମୋ ଗାଲରେ ଜାବଡା ମାରିଲା ଭଳିଆ ଲାଗିଲା। ବାହାର ଲୋକଙ୍କ ସାମ୍ନାରେ ମୋତେ ଇନସଲ୍ଟ କଲା ପରେ ୟାଠୁ ବେଶୀ ଆଉ କ'ଣ ହେଇଥାନ୍ତା?
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।